ଆଜ୍ଞା।
हो गया।
ଆଜ୍ଞା।
हो गया।
ହଁ। ଆଉ ଅଳ୍ପ ବାଟ, ଅଳ୍ପ ବାଟ ବିଜୟୱାଡ଼ା।
ହ୍ୟାଲୋ, ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଉ ଅଳ୍ପ ସମୟ ମଧ୍ୟରେ ଓଡ଼ିଶାର ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଯାଉଛନ୍ତି ବିଜୟ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମାସ 25 ତାରିଖରେ ବିଜୟ ମହାନ୍ତିଙ୍କର ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଗୋଟିଏ ହସ୍ପିଟାଲରେ ଦାଖଲ କରାଯାଇଥିଲା। ଆଉ ସେଠାରେ ତାଙ୍କୁ ଡାକ୍ତର ହାର୍ଟ ଆଟାକ୍ ହୋଇଥିବାର ସଂକେତ ଦେଇଥିଲେ ଆଉ ସେଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଏହା ପୂର୍ବରୁ ସେ ମାନେ ଲକଡାଉନ୍ ହେବା ପୂର୍ବରୁ ତାଙ୍କ ଝିଅ ଯିଏକି ହାଇଦ୍ରାବାଦରେ ରହୁଛନ୍ତି ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ ଆଉ ସେଠାରେ ରହି ତାଙ୍କ ଦେହ ଖରାପ ହୋଇଥିଲା। ଆଉ ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ହାଇଦ୍ରାବାଦର ଗୋଟିଏ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଓଡ଼ିଶାର ଅପରାଜିତା ମହାନ୍ତି ଯିଏକି ରହିଛନ୍ତି ଜଣେ ଆମର କଂଗ୍ରେସର ଅପରାଜିତା ମହାନ୍ତି, ତାଙ୍କର ସହାୟତା କ୍ରମେ ଆଉ ଓଲିଉଡ଼ର ସମସ୍ତ କଳାକାରମାନଙ୍କ ସହାୟତା କ୍ରମେ ବିଜୟ ମହାନ୍ତିଙ୍କୁ ପୁଣି ଥରେ ଆମ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ମାନେ ଗୋଟିଏ ଆମ୍ବୁଲାନ୍ସଟେ ଯାଇଥିଲା ହାଇଦ୍ରାବାଦ ଆଉ ସେଠାରୁ ଆଜି ଭୁବନେଶ୍ୱରକୁ ଫେରିବେ ବିଜୟ ମହାନ୍ତି। ତାହେଲେ ଆମ୍ବୁଲାନ୍ସ ଭିତରୁ ବିଜୟ ମହାନ୍ତି ଭୁବନେଶ୍ୱରକୁ ଫେରିବା ପାଇଁ ବହୁତ ଖୁସି ଥିବାର ନଜର ଆସିଛନ୍ତି ଆଉ ଭୁବନେଶ୍ୱର ବା ଓଡ଼ିଶାବାସୀମାନଙ୍କୁ କହିଛନ୍ତି କି ମୁଁ ପୁଣି ଥରେ ଭୁବନେଶ୍ୱରକୁ ବା ମୋ ନିଜ ମାଟିକୁ ଫେରୁଛି, ତ ସେଥିପାଇଁ ସେ ବହୁତ ଖୁସି ରହିଛନ୍ତି। ତ ଫ୍ରେଣ୍ଡସ୍, ବିଜୟ ମହାନ୍ତିଙ୍କର ଦେହ ଭଲ ହେଇଯାଉ ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉ ଆଉ ସେ ପୁଣି ଥରେ ଓଲିଉଡ଼ ଜଗତକୁ ଫେରି ଆସନ୍ତୁ ଆଉ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତୁ।